ସେଥିପାଇଁ ଗୋଟେ ସଦ୍ଭାବନା ଶପଥ ଆମେ ପାଠ କରିବାକୁ ସମସ୍ତଙ୍କୁ କୁହାହେଇଛି। ବିଶେଷ କରି ସରକାରୀ କର୍ମଚାରୀମାନଙ୍କୁ ଏକୁ ପାଠ କରିକରି ନିଜକୁ ରିଟରେଟ୍ କରିବା ପାଇଁ କୁହାହେଇଛି ଯେ ଆମେ ଆମର କାମରେ କୌଣସି ପକ୍ଷପାତିତା ନ କରିକରି ଆମର ସିଦ୍ଧାନ୍ତ ନେବା ବା ଆଦେଶ ଦେବା ବା ନିର୍ଦ୍ଦେଶ ପାଳନ କରିବା।
ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ।
ସବୁର ଉପରେ ଜାତିର ଫରକ ରଖିବାନି, ବର୍ଣ୍ଣର ଫରକ ରଖିବାନି, ରିଜିଅନ୍ର ଫରକ ରଖିବାନି, କୌଣସି ଫରକ ନ ରଖିକରି ଆମେ ସମସ୍ତଙ୍କୁ ସମାନ ଭାବରେ, କାରଣ ସରକାରୀ କର୍ମଚାରୀମାନେ ଆମର ନିଜର ଅଧିକାର ଯେଉଁ ଆମକୁ ଦିଆହେଇଛି, ସରକାର ଯେଉଁ କ୍ଷମତା ଦେଇଛନ୍ତି, ତା'ର ପ୍ରୟୋଗ ଆମେ କରୁଛେ। ସେ ପ୍ରୟୋଗ ସମୟରେ ପ୍ରତ୍ୟେକ ସମୟରେ ଆମେ ସିଦ୍ଧାନ୍ତ ନେଉଛେ। ତଳର ପିଅନଠୁ ଆରମ୍ଭ କରି chief secretary ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଲୋକ କିଛି ନା କିଛି ଗୋଟେ ସିଦ୍ଧାନ୍ତ ନେଉଛି। ଯେତେବେଳେ ପିଅନକୁ ଆମେ ପଠାଉଛେ ଚାହା ଟିକେ ଆଣିବୁ ଯା, ସିଏ ତାର ହିସାବ କରି ଯାଉଛି ଆଜ୍ଞା କଲେକ୍ଟରଙ୍କ ପାଖରେ ଛାଡ଼, ମୁଁ ଆଉ 14ଟା ଚାହା ଆଣିବାଟା ଉଚିତ। ତାକୁ କେହି କିଛି କହିନି, peon ମଧ୍ୟ ସେ ହିସାବ କରି କହୁଛି। ତେଣୁ ସେ ସିଦ୍ଧାନ୍ତ ନେଉଛି ଯେ ନାଇଁ, ସାର୍ଙ୍କ ପାଖେ ଯେଉଁ 5 ଜଣ ବସିଛନ୍ତି, 5 ଜଣ ଯାକ ସମାନ ସ୍ତରର ଲୋକ, ସେ 5 ଜଣଙ୍କୁ ମୁଁ ସମାନ ଭାବରେ ଚାହା ଦେବି। Take this solemn pledge that I will work for the emotional oneness and harmony of all the people of India, regardless of caste, region, religion, or language. I further pledge that I shall resolve all differences among us through dialogue and constitutional means without resorting to violence.
ଏଇଟା ଯୋଉ କଲେ, ଏଇଟା ଟିକେ quick ଟିକେ ଉଠେଇ ଦେବା ଥିଲା। ହଁ।